ତ ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel RPS Vlog 01। RPS Vlog 01 YouTube ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୁଁ ରୁଦ୍ର। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ପ୍ରଥମତଃ କହି ରଖି ପବିତ୍ର ଜାଗର ଶିବରାତ୍ରି। ଆଉ ଏଇ ଜାଗର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଭଗବାନ ଶିବ ଶମ୍ଭୁ ଆପଣମାନଙ୍କର ସବୁ ପ୍ରକାର ଇଚ୍ଛା ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା। ବର୍ତ୍ତମାନ ଆମେ ବାହାରିଛୁ ମନ୍ଦିର। ସୁମି ଅଲରେଡ଼ି ଠାକୁର ପୂଜା କରିକି ତଳକୁ ବାହାରି ଗଲେଣି। ଆଉ ମୁଁ ଭାବିଲି ଆପଣମାନଙ୍କୁ କିଛି ଜିନିଷ ଦେଖେଇବି, ଯେଉଁଠିକି ଆମର ଆଜି ଆରମ୍ଭ ହେଲା, ମାନେ ଆଜି ଆମର ଠାକୁର ପୂଜା ଆରମ୍ଭ ହେଲା ଜାଗରରେ। ଆମେ ପ୍ରଥମ ରୁମ୍କୁ ଠାକୁର ଆଣିଲୁ। ଆପଣମାନଙ୍କୁ ଦେଖେଇଦେଉଛି ଠାକୁରଙ୍କୁ କେମିତି ସିମ୍ପଲ୍ ସଜା ହେଇଛି, ବେଶୀ ସଜା ହେଇନି। କେମିତି କ'ଣ ସୁମି ସଜେଇଛନ୍ତି ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଇଏ ହେଉଛନ୍ତି ଦୁର୍ଗା ମା, ମହାଦେବ, ପ୍ରଭୁ ଶ୍ରୀ ହନୁମାନ। ଆମର ଧୂପ ଦିଆହେଇଛି, ଏଠି ଚନ୍ଦନ, ସାଇଡ଼୍ ସବୁ ଠାକୁରଙ୍କର ଜିନିଷ ଅଛି। ଆଉ ଠାକୁର ଏମିତି ଅଛନ୍ତି। ଓକେ, ଏବେ ଏବେ ପୂଜା କରି ସୁମି ଗଲେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ମୁଁ ତଳକୁ ଗଲା, ବର୍ତ୍ତମାନ ପଳେଇ ଆସିଲି। ଆମ ଗାଡ଼ି ଏଠି ରେଡ଼ି ହେଇକି ଥୁଆ ହେଇଛି। ଆଉ ବର୍ତ୍ତମାନ ଯିବା। ପିୟୁଷର ଲୁକ୍ ଦେଖ, ଏଇଠି ଅଛି। ଓଇ ପିୟୁଷ, ଓଇ, ହଁ ଟିକେ ହସିଦେଲୁ, କେମିତି ଅଛୁ? ଏହେ ଏହେ।
ବାବା ଗାଡ଼ି ବୁଲା।
ଆଜି କଣ ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରରେ କିପରି ଭାବରେ ଲାଇନ୍ ଅଛି ଦେଖିପାରୁଥିବେ, ଲାଇନ୍ ଲଗେଇ ସବୁ ଲୋକ ଯାଉଛନ୍ତି। ଆଉ ଦେଖିବା କେତେ ସମୟ କ'ଣ ଲାଗୁଛି। ମୋତେ ତ ଲାଗୁଛି ଯେତିକି ଲାଇନ୍ ଅଛି ପାଖାପାଖି ଅଧଘଣ୍ଟା ଲାଗିବ। ମନ୍ଦିର ବହୁତ ଭଲ ଭାବରେ ସାଜସଜା ହେଇଛି, ପୁରା ଲୁକ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ।
ଶିବ ମନ୍ଦିରେ ସଖୀ।
ସୋ ଫ୍ରେଣ୍ଡସ୍, ଆମେ ଆସିକି ପୁଣି ପହଞ୍ଚିଲୁ ଆଉ ଗୋଟେ ମନ୍ଦିରରେ। ଆଉ ଏ ମନ୍ଦିରର ଭ୍ୟୁ ମୋତେ ଫାଷ୍ଟ ଗୋଟେ ଜିନିଷ ଭଲ ଲାଗିଲା, ଶିବଙ୍କ ଉପରୁ ପାଣି ପଡ଼ୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଶିବଙ୍କ ଉପରୁ ପୁରା ପାଣି ପଡ଼ୁଛି ପୁରା। ଆଉ ମନ୍ଦିର ଆଗର ଭ୍ୟୁ କିଛି ଏଇଭଳିଆ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ମୁଁ ଦେଖିକି ରହିଗଲି ପୁରା।
ଆପଣମାନଙ୍କୁ କହିବି ବୋଲି କହିଥିଲି ଘରେ ପହଞ୍ଚିଲେ, ତ ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ ଆମ ପିୟୁଷକୁ ପାଣି ପଡ଼ୁଛି। ଆଉ ମାନେ ଆମ ଓଡ଼ିଶାରେ ମାନେ ମହାଦେବ ମନ୍ଦିର ଯେମିତି ଟିକେ ମୂର୍ତ୍ତି, ମାନେ ପଥରର ମୂର୍ତ୍ତି ଆଉ ସବୁ ମାନେ ଅଲଗା ଅଲଗା ପ୍ରକାର, କିନ୍ତୁ ଏଠି ବାଙ୍ଗାଲୋରରେ ଯେହେତୁ ସବୁ ମନ୍ଦିର, ମାନେ ଦୁଇଟା ମନ୍ଦିର ମୁଁ ବୁଲି ଆସିଲି, ସବୁ ମନ୍ଦିରରେ ଏମିତି ସୁନାର ମନ୍ଦିର, ମାନେ ପୁରା ମହାଦେବ ସୁନାର, ମାନେ ସ୍ୱତନ୍ତ୍ର ସୁନାର, ଆଉ ପୁରା ସାପ ଯେଉଁ ସିଏ ବି ପୁରା ସୁନାର, ଆଉ ଗଣେଶ ପୁରା ମାନେ ସିଏ ହେଉଛନ୍ତି ଚାନ୍ଦିର। ଆଉ ଏଠି ସବୁ ଅଲଗା ଅଲଗା ପ୍ରକାର। ଆଉ ମୁଁ ଦେଖି କିନ୍ତୁ ଏହା ମୋବାଇଲ ଆଲାଉ ନାହିଁ ଭିତରକୁ, ଭିଡ଼ିଓ ବି ହେଇପାରିଲାନି। କିନ୍ତୁ ଏଇସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଓଡ଼ିଶାରେ ଗୋଟେ ପ୍ରକାର, ଏଠି ଗୋଟେ ପ୍ରକାର। କିନ୍ତୁ ଏଇଆ ଓଡ଼ିଶାରେ ବଡ଼ ବଡ଼ ମନ୍ଦିର, ଏଠି ବଡ଼ ବଡ଼ ମନ୍ଦିର ନାହିଁ, ଛୋଟ ଛୋଟ ମନ୍ଦିର, କିନ୍ତୁ ଠାକୁର ବହୁତ ମାନେ ସୁନାର ସବୁ। ପିୟୁଷ, ଜୁଜୁକୁ ନମ କରିଦିଅ, ନମ କରିଦିଅ। ଆଉ ପୁଅ ମାନେ ଲାଇନ୍ରେ ଠିଆ ହେଇକି ମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼ିବ। ମୁଁ ପିୟୁଷକୁ କାଖେଇକି ମାନେ ଏତେ ଭିଡ଼ରେ ଲାଇନ୍ରେ ଠିଆ ହେଇକି ଗଲି। ଯାହା ହଉ ପୁଅ ମୋର କିଛି ପ୍ରୋବ୍ଲେମରେ ପକେଇଲାନି ମୋତେ। କ'ଣ କହୁଛୁ, ଆଉ କ'ଣ କହିବୁ? ଆଉ ଆପଣମାନେ କିଏ ସବୁ ଓଷା କରିଛନ୍ତି? ମୁଁ ତ ଓଷା କରିଛି। ମୁଁ ଆସିକି ଏବେ ରୁମ୍ରେ ପହଞ୍ଚିଗଲି। ଏବେ ପୁଅକୁ ଶୋଇକି ମୁଁ ଶୋଇପଡ଼ିବି। ଆଉ ଯେହେତୁ ଦେହ ଖରାପ, ମୁଁ କାଷ୍ଠା ଓଷା କରେ। ମୁଁ କାଷ୍ଠା ଓଷା କରିପାରିଲିନି ଦେହ ଖରାପ ସକାଶେ, କେବଳ ଓଷା କଲି। ଆଉ ପାଦୁକ ପାଇକି ଆସିକି ପାଣି ଫାଣି ପିଆ ପିଇ କରିଛି, ଥଣ୍ଡା ପିଇଛି।
ତ ସାଙ୍ଗମାନେ, ଆମର ଫାଇନାଲି ସୁମି ଏଠି ଦୀପ ଦେଇଛନ୍ତି ଆଉ ଏଠି କର୍ପୂର ଅଲରେଡ଼ି ଜଳି ସାରିଲାଣି। ଆଉ ମହାଦେବ ପୁରା ହସୁଛନ୍ତି ପୁରା।
କ'ଣ
ଆଉ
ଗ୍ୟାସ୍ ଲଗେଇବୁ?
ମହାଦେବଙ୍କ ପାର୍ଶ୍ୱରେ ଅଛନ୍ତି ମହାବୀର ହନୁମାନ, ସାଇଡ଼ରେ ଅଛନ୍ତି ମା ଦୁର୍ଗା।
ଗ୍ୟାସ୍ ତାତା ତାତିଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ସେତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ରାତିରେ ଲିଚୁ ଫିଚୁ ଲାଗିଥିବ।
ରହୁଛି, ନମସ୍କାର।
ମନ୍ଦିର ଭିତରକୁ ସିନା ନଗଲେ ନାହିଁ।
ଓମ୍ ନମଃ ଶିବାୟ।
ମନ୍ଦିର ଭିତରକୁ ନ।